ସବୁବେଳେ ପିଲାମାନଙ୍କ ପାଇଁ ବାପା ମା' ଆଉ ଗୁରୁ ସବୁବେଳେ ଭଲ ଚିନ୍ତା କରୁଥାନ୍ତି ଆଉ ସବୁବେଳେ ଅକ୍ଳାନ୍ତ ପରିଶ୍ରମ ହିଁ କରନ୍ତି ସେମାନେ। ବାପା ମା' କ'ଣ କରନ୍ତି ମାନେ ଛୋଟବେଳୁ ଜନ୍ମରୁ ପିଲା ବଡ଼ ହେଲା ପର୍ଯ୍ୟନ୍ତ, ପିଲା ବୁଢ଼ା ହେଲା ପର୍ଯ୍ୟନ୍ତ ବାପା ମାଆଙ୍କ ପାଖରେ ଛୋଟ। ସବୁଦିନେ ପିଲାମାନେ ପିଲା ଥାଏ। ଆଉ ଗୁରୁ ସେମିତି ସବୁଦିନେ ଷ୍ଟୁଡ଼େଣ୍ଟଙ୍କ ପାଇଁ ବ୍ୟସ୍ତ ହେଉଥାନ୍ତି, କେମିତି ପିଲାଟି ଭଲ ନମ୍ବର ରଖିବ, କେମିତି ସେ କୋଶ୍ଚିନ୍ର ଆନ୍ସର୍ ବୁଝିବ, ଆଉ କେମିତି ସବୁବେଳେ କୋଶ୍ଚିନ୍ର ଭଲ ଆନ୍ସର୍ କରିବ। ସବୁ ପିଲାଙ୍କ ପାଇଁ ଗୁରୁ ହିଁ ସମାନ ଥାନ୍ତି। କୌଣସି ପିଲାଙ୍କୁ ସେ ଅନ୍ତର ପାନ୍ତର କରନ୍ତିନି କୌଣସି ଛାତ୍ରଙ୍କ ପାଇଁ। ତାଙ୍କ ପିଲା ହୁଅନ୍ତୁ କି ସ୍କୁଲ ପିଲା ହୁଅନ୍ତୁ, ସବୁବେଳେ ସ୍କୁଲରେ ଗୁରୁଙ୍କ ପାଖରେ ସ୍କୁଲ ଭିତରେ ପିଲାମାନେ ସମସ୍ତେ ସମାନ ତାଙ୍କ ପାଇଁ। ଆଉ ବାପା ମା' କେମିତି ବାପା ଖଟିକି କେମିତି ପିଲା ଭଲରେ ଖଣ୍ଡେ ଭଲରେ ଖାଇବେ, ଭଲରେ କେମିତି ଟ୍ୟୁସନ୍ ଫି ଦେବେ, ଭଲରେ କେମିତି ସ୍କୁଲ ଫି ଦେବେ, କେମିତି ଭଲ କପଡ଼ା ଖଣ୍ଡେ ପିନ୍ଧିବେ, ପାଞ୍ଚ ଜଣଙ୍କ ପାଞ୍ଚଟା ପିଲାଙ୍କ ସାଙ୍ଗରେ ସାଙ୍ଗ ହେବେ, ଆଉ କେମିତି ସବୁବେଳେ ଭଲରେ ରହୁଥିବେ, ଭଲ ଖାଇ ପିଇକି ଭଲରେ ପିଲା ଖୁସିରେ ରହିବେ, ସେଥିପାଇଁ ବାପା ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରୁଥିବେ। ଆଉ ମା ସେମିତି ସବୁବେଳେ କେମିତି ମୋ ପିଲାକୁ କେମିତି ରୁଚିବ, ଆଉ କେମିତି ସେ ପେଟ ପୂରେଇକି ଖାଇବ, କେମିତି ଟିକେ ହସିବ, କେମିତି ଭଲରେ ରହିବ ପିଲାଟି, ସେମିତି ମା ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥାଏ, ରାତି ପର୍ଯ୍ୟନ୍ତ ଲାଗିଥାଏ। ଇଏ ବାପା ମା ଆଉ ଗୁରୁ ଏମାନଙ୍କୁ ଯଦି କେହି ବି ନିନ୍ଦା କରନ୍ତି, ସେମାନେ ନର୍କଗାମୀ ହେବେ ନିଶ୍ଚିନ୍ତ। ଏ ବାପା ମା ଗୁରୁଙ୍କୁ କେବେ ବି ନିନ୍ଦା କରନ୍ତୁନି। ସବୁବେଳେ ମନେ ରଖିଥିବେ, ଯେମିତି ଠାକୁରଙ୍କୁ ସ୍ମରଣ କରୁଛନ୍ତି, ସବୁବେଳେ ବାପା ମା ଆଉ ଗୁରୁଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ସବୁବେଳେ ଚିନ୍ତା କରନ୍ତୁ, ମୋ ପାଇଁ ବାପା ମା ଗୁରୁ ଅଛନ୍ତି ସବୁବେଳେ। ଯେମିତି ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ସବୁବେଳେ ଆମ ପାଖେ ପାଖେ ଅଛନ୍ତି, ସବୁବେଳେ ଆମର ଭଲ ଚିନ୍ତା କରୁଛନ୍ତି। ବାପା ମା ଗୁରୁ ସବୁବେଳେ ଭଲ ଚିନ୍ତା କରନ୍ତି। ପିଲାଟିଏ ଯଦି ସ୍କୁଲ ଟପର ହେଇଗଲା, ସ୍କୁଲ ହାଇସ୍କୁଲ ଛାଡ଼ିଲା, ମାଇନର ସ୍କୁଲ ଛାଡ଼ିଲା, UP school ଛାଡ଼ିଲା, କଲେଜ ଗଲା, ତଥାପି ସେଇ ସ୍କୁଲର ଗୁରୁ ଯଦି କେବେ ମାନେ 5 ବର୍ଷ 10 ବର୍ଷ ପରେ ପିଲାଟିକୁ ଦେଖିଲେ, ପିଲାଟିକୁ ଡାକିକି କଥା ହେବେ। କାହିଁକିନା ସେ ତାଙ୍କ ପାଖରେ ପଢ଼ିଛି, ସେ ପିଲାଟି ତାଙ୍କ ପାଖରେ ପଢ଼ିଛି, ସେଥିପାଇଁ ତାଙ୍କୁ ଭଲ ଲାଗେ, ପୁଅ ଝିଅ ପରିକା ସେମାନେ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ଭୁଲନ୍ତିନି କେବେ। ଆପଣମାନେ ବି ଯେତେ ବଡ଼ ହେଲେ ଗୁରୁଙ୍କୁ ଯେଉଁଠି ଦେଖିବେ ଆପଣ ସମ୍ମାନ କରିବେ ଆଉ ପ୍ରଣାମ କରିବେ ଆଉ ଗୁରୁଙ୍କୁ ଟିକେ ଭଲ ମନ୍ଦ ପଚାରିବେ। Thank you.